ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, PM tutorial ଯେଉଁ ସମର କୋର୍ସ 2022 ଚାଲିଛି, ତା ଦେହରେ +2 ସାଇନ୍ସର ଫିଜିକ୍ସର ତିନୋଟି ପାର୍ଟ ସରିଲାଣି ଚାପ୍ଟର 1ର। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଆଉ ପିଲା, ଗୋଟେ କଥା ମଧ୍ୟ କହି ରଖୁଛି, ଯେଉଁଦିନ ବି ଯାହା ପଢ଼ା ହେଉଛି, ତାର ଯେଉଁଗୁଡ଼ାକ ନୋଟ୍ସ ଯେଉଁଟା PDF ଆକାରରେ ରହୁଛି, ତାକୁ ତୁମେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଠିକୁ ତୁମେ ଯାଇକି ନିଜେ ନିଜେ ନୋଟ୍ସ ପ୍ରସ୍ତୁତ କରିଦିଅ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍କୁ ଯିବା। ଆଜିର କ୍ଲାସ୍ରେ ଫିଜିକ୍ସର ପାର୍ଟ 4ରେ ଆଜି ଆମେ କ'ଣ ପଢ଼ିବା ନା ଷ୍ଟାଣ୍ଡାର୍ଡ଼ ଅଫ୍ ୟୁନିଟ୍ସ। ପିଲା ଦେଖ, ପରୀକ୍ଷା ମୋର ତ କାଲିଠାରୁ ଆରମ୍ଭ ହେଇଯାଉଛି। ମୋର ବିଟେକ୍ ଏଇଟା ଥାର୍ଡ଼ ଇୟର୍ ପରୀକ୍ଷା କାଲିଠାରୁ ଆରମ୍ଭ ହେଇଯାଉଛି, ସେଥିପାଇଁ ଟିକେ ବ୍ୟସ୍ତତା ଭିତରେ ରହୁଛି। ପ୍ରତିଦିନ ଦୁଇଟି କ୍ଲାସ୍ କରିପାରୁନି। ପରବର୍ତ୍ତୀ ସମୟରେ ଯେତେବେଳେ ମୋର ପରୀକ୍ଷା ଏକ୍ଜାମ୍ ସରିଯିବ, ତାପରେ ପରେ ଆମର ସବୁତିକ କ୍ଲାସ୍ ଆମର ଯେମିତି ରେଗୁଲାର କରିବା କଥା ସେମିତି କରିବା। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧରେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲା, ଯିବା। ଆଜି ଆମେ କ'ଣ ବୁଝିବା ନା ସିଷ୍ଟମ୍ ଅଫ୍ ୟୁନିଟ୍ସ କ'ଣ ରହିଛି। ପିଲାମାନେ ଦେଖ, ଆଜି ଆମେ ବୁଝିବା ସିଷ୍ଟମ୍ ଅଫ୍ ୟୁନିଟ୍ସ। ପିଲା, ସିଷ୍ଟମ୍ ଅଫ୍ ୟୁନିଟ୍ସ କହିଲେ କ'ଣ ବୁଝୁଛ ନା ଯେତିକ ଆମର ସବୁ ଫଣ୍ଡାମେଣ୍ଟାଲ ୟୁନିଟ୍ସ ରହିଛି, ସେ ଫଣ୍ଡାମେଣ୍ଟାଲ ୟୁନିଟ୍ସକୁ ବ୍ୟବହାର କରିକି ଯେତିକ ଆମେ ସବୁ ଡିରାଇଭ୍ ୟୁନିଟ୍ସ ବାହାର କରିବା, ସେଇଗୁଡ଼ାକରେ ହିଁ ସବୁତିକ ଆମେ କ'ଣ କରିବା, ତାର ସବୁ ସିଷ୍ଟମ୍ ଅଫ୍ ୟୁନିଟ୍ସ କ'ଣ ହେବ ଦେଖିବା। ପିଲା ଦେଖ, ଏଠାରେ ଯେଉଁ ଆମର ସିଷ୍ଟମ୍ ଅଫ୍ ୟୁନିଟ୍ସ ରହିଛି, ଆମର ଚାରି ପ୍ରକାରର ସିଷ୍ଟମ୍ ଅଫ୍ ୟୁନିଟ୍ସ ରହିଛି, ଯେଉଁଟାକି ତୁମେ ଟିକେ ଟିକେ ଆ ଭିତରେ ଜାଣିଥିବ, ଯେଉଁଟାକି CGS system, FPS system, MKS system, ତାପରେ ଶେଷଟା ହେଉଛି ଇଣ୍ଟରନ୍ୟାସନାଲ ସିଷ୍ଟମ୍ ଅଫ୍ ୟୁନିଟ୍ସ ବା SI units. କ'ଣ? SI units. ତ ଦେଖ, ଏଇ ଯେଉଁ ସିଷ୍ଟମ୍ରେ ଆମର ପ୍ରଥମେ ଦେଖ ଲେଖା ହେଇଛି CGS। ପିଲେ, CGSର ଫୁଲ୍ ଫର୍ମ ଯଦି ଆମେ ଜାଣିବା, ତାହେଲେ କ'ଣ ସେଇଟା ନା ସେଣ୍ଟିମିଟର, ଗ୍ରାମ ଆଉ ସେକେଣ୍ଡ ୟୁନିଟ୍ସ। ତାମାନେ CGSରେ ଆମର କ'ଣ କ'ଣ ବ୍ୟବହାର ହେଉଛି, କେମିତି କ'ଣ ହେଉଛି ଶିଖିବା। ପିଲେ, କମ୍ ସମୟ ଭିତରେ ଏଟାକୁ ସାରିଦେବି, ଆଦୌ ବ୍ୟତିବ୍ୟସ୍ତ ହୁଅନି। ଫିଜିକ୍ସର ଏଇ ଯେଉଁ ପ୍ରଥମ ଚାପ୍ଟରଟା, ଆ ଭିତରେ ମୁଁ କହିଛି ବହୁତ ଗୁଡ଼ିଏ ମାନେ ଜିନିଷ ଅଛି ଯେଉଁଟାକି ତୁମର ଜାଣିବା ନିହାତି ଦରକାର, କିନ୍ତୁ ପ୍ରଥମ ବିଷୟରୁ କିଛି ପ୍ରଶ୍ନ ପରୀକ୍ଷାରେ ତୁମର ଆସେ ନାହିଁ। ଏଇଟା କେବଳ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ଭଳିଆ। ପିଲେ ଦେଖ, ପ୍ରଥମେ କ'ଣ ବୁଝିବା ଆଜି ଆମେ ନା CGS system of units କ'ଣ। ପିଲେ, CGS system of units କ'ଣ ହେଉଛି ନା ସେଥିରେ ଯେଉଁ ଆମେ ଲେନ୍ଥଟାକୁ ମାପିବା, CGS ସିଷ୍ଟମ୍ରେ ସେଣ୍ଟିମିଟରରେ ମାପିବା। କେଉଁଥିରେ ମାପିବ? ସେଣ୍ଟିମିଟରରେ ମାପିବ। ତାହେଲେ ଲେନ୍ଥଟାକୁ ଆମର ସେଣ୍ଟିମିଟର ସେଠି ମପାଯାଏ CGS ସିଷ୍ଟମ୍ରେ। ସେଇଭଳି ଆମର ଯେଉଁ ମାସ୍ ରହିଛି, ମାସ୍କୁ ତୁମେ ମାପିବ କେଉଁଥିରେ ନା ଗ୍ରାମରେ, ଗ୍ରାମ ୟୁନିଟ୍ରେ ମପାଯିବ ମାସ୍କୁ। ସେଇଭଳି ଟାଇମ୍ଟାକୁ କେଉଁଥିରେ ମପାଯିବ ନା ସେକେଣ୍ଡରେ ମପାଯିବ। ବୁଝିପାରିଲ ପିଲେ? ତାହେଲେ CGS ସିଷ୍ଟମ୍ରେ ଲେନ୍ଥଟାକୁ ସବୁବେଳେ କେଉଁଥିରେ ମାପିବ ନା ସେଣ୍ଟିମିଟରରେ। ସେଇଭଳି ମାସ୍ଟାକୁ କେଉଁଥିରେ ମାପିବ ନା ଗ୍ରାମରେ। ସମୟଟାକୁ କେଉଁଥିରେ ମାପିବ ନା ସେକେଣ୍ଡରେ। ବୁଝିପାରୁଛ? ଆଗ ଟିକେ ଆମେ ବୁଝିଯିବା, ତାପରେ କେତେ ଗୁଡ଼ିଏ ୟୁନିଟ୍ସ ବାହାର କରିକି ଦେଖିବା CGS ସିଷ୍ଟମ୍ରେ କ'ଣ ହେଉଛି, ଆଉ MKS ସିଷ୍ଟମ୍ରେ କ'ଣ ହେଉଛି, ଆଉ SI ସିଷ୍ଟମ୍ରେ କ'ଣ ହେଉଛି। ପିଲେ, ତାପରେ ବୁଝିବା କ'ଣ ନା FPS system, foot pound second system ବୋଲି କୁହାଯାଏ। କ'ଣ? Foot pound second system. ପିଲାମାନେ ଦେଖ, ଯେଉଁ ଦେଇଛି the FPS system of units is based on foot as unit of length. ପିଲେ, FPS ସିଷ୍ଟମ୍ରେ ଲେନ୍ଥଟାକୁ କେଉଁଥିରେ ମାପିବ ନା ଫୁଟ୍ରେ ମାପିବ। ସେଇଭଳି ଆମର ଯେଉଁ ୱେଟ୍ ରହିଛି, ୱେଟ୍ଟାକୁ କେଉଁଥିରେ ମାପିବ ନା ପାଉଣ୍ଡରେ ମାପିବ। କେଉଁଥିରେ ମାପିବ? ପାଉଣ୍ଡରେ ମାପିବ। ସେଇଭଳି ଟାଇମ୍ଟାକୁ କେଉଁଥିରେ ମାପିବ ନା ସେକେଣ୍ଡରେ ମାପିବ। ପିଲେ, ଏଇଠି ଗୋଟେ କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ଦେଉଛି, କମେଣ୍ଟ ସେକ୍ସନ୍ ତୁମମାନେ କମେଣ୍ଟ କରିବ ଯେ 1 ପାଉଣ୍ଡ ଯେ କେତେ ବେଲି। ବୁଝିପାରୁଛ? 1 ପାଉଣ୍ଡ ଯେ କେତେ ଗ୍ରାମ ବେଲି ବା କେତେ କେଜି ବେଲି, ଯେଉଁଥିରେ ହଉ, ଗ୍ରାମରେ ହଉ କି କେଜିରେ ହଉ, ଯେଉଁଥିରେ ହେଲେ ଗୋଟିଏ ତୁମେ ମେନସନ୍ କରିବ କମେଣ୍ଟ ସେକ୍ସନରେ। ବୁଝିପାରୁଛ? ପାଉଣ୍ଡ ଆଉ ଗ୍ରାମ ଭିତରେ ରିଲେସନ୍ କ'ଣ ବା ପାଉଣ୍ଡ ଆଉ କେଜି ଭିତରେ ରିଲେସନ୍ କ'ଣ, ଦେଖିବା କେତେ ପିଲା ସଠିକ୍ ଉତ୍ତର ଦେଇପାରୁଛନ୍ତି। ବୁଝିପାରିଲେ ପିଲେ? ତାହେଲେ FPS ସିଷ୍ଟମ୍ରେ ଲେନ୍ଥଟାକୁ କେଉଁଥିରେ ମାପିବ? ଫୁଟ୍ରେ। ଖାଲି ମନେ ରଖ। ୱେଟ୍ଟାକୁ କେଉଁଥିରେ ମାପିବ? ପାଉଣ୍ଡରେ। ଆଉ ଟାଇମ୍ଟାକୁ କେଉଁଥିରେ ମେଜର କରିବ ନା ସେକେଣ୍ଡରେ। ବୁଝିପାରିଲେ ପିଲେ? FPS system ବୁଝିପାରିଲ? ତାପରେ ପିଲେ ଦେଖ, MKS system. MKS ସିଷ୍ଟମ୍ରେ କ'ଣ କରାଯାଏ ପିଲେ ଦେଖ, MKS ତା ଫୁଲ୍ ଫର୍ମ ତମେ ମନେ ରଖିବ। MKSରେ ଏମ୍ ହେଉଛି ମିଟର, ମାନେ ଲେନ୍ଥଟାକୁ ମିଟରରେ ମେଜର କରାଯିବ। ସେଇଭଳି ମାସ୍ଟାକୁ କେଉଁଥିରେ ମେଜର କରାଯିବ? କେଜିରେ, କିଲୋଗ୍ରାମରେ। ଟାଇମ୍ଟାକୁ କେଉଁଥିରେ ମେଜର କରାଯିବ ନା ସେକେଣ୍ଡରେ। ପିଲାମାନେ, ଏଇଠି ଦେଖ, ଦେଇଛି ଆମର ଯେଉଁ MKS system of units is based on meter as unit of length, kilogram as unit of mass and second as unit of time. ବୁଝିପାରିଲା ବେଲେ? ଆଉ ଥରେ କହିଦେଉଛି, MKS ସିଷ୍ଟମ୍ରେ ତମେ ଯେତେବେଳେ ଲେନ୍ଥଟାକୁ ତମର ମେଜର କରିବାକୁ ଥିବ, ସେତେବେଳେ ମିଟରରେ ମେଜର କରିବ। ସେଇଭଳି କିଲୋଗ୍ରାମଟାକୁ କେଉଁଥିରେ ମାପିବ? ସରି, କିଲୋଗ୍ରାମଟା ହେବ କ'ଣ? ମାସ୍ର। ତାହେଲେ ମାସ୍ଟାକୁ ତୁମେ ମେଜର କରିବ କିଲୋଗ୍ରାମରେ। ସେଭଳି ଟାଇମ୍ଟାକୁ ମେଜର କରିବ କେଉଁଥିରେ? ସେକେଣ୍ଡରେ। ବୁଝିପାରିଲ ବୋଲେ? ଇଣ୍ଟରନ୍ୟାସନାଲ ସିଷ୍ଟମ୍ ଯେଉଁ ଦେଇଛି ବା SI system ଯେଉଁଟା, SI system MKS system ସହିତ ପୁରା ସମାନ। ବୁଝିପାରୁଛ ଟି? ସେଠି ଯେମିତି ଲେନ୍ଥଟାକୁ ମେଜର କରୁଥିଲ ଏମ୍କେଏସ୍ରେ କେଉଁଥିରେ? ମିଟରରେ। ଏସ୍ଆଇରେ ମଧ୍ୟ ସେଇଆ ହେବ। ମାସଟାକୁ କେଉଁଥିରେ ମେଜର କରିବ? କିଲୋଗ୍ରାମରେ। ଟାଇମ୍ଟାକୁ କେଉଁଥିରେ ମେଜର କରିବ? ସେକେଣ୍ଡରେ। ବୁଝିପାରିଲ? ତାପରେ ପିଲା ଦେଖ, ଲେଖା ହେଇଛି ଆମ୍ପିୟର ଫର୍ କରେଣ୍ଟ। ସେମିତି ଏସ୍ଆଇ ସିଷ୍ଟମରେ କରେଣ୍ଟର ମେଜର କେଉଁଥିରେ କରିବ ନା ଆମ୍ପିୟରରେ। ସେମିତି ଟେମ୍ପରେଚରଟା କେଉଁଥିରେ ମେଜର କରିବ? କେଲଭିନରେ। ଆଉ କ୍ୟାଣ୍ଡେଲା ପିଲା, ଏଠି ଟିକେ ସ୍ପେଲିଂ ଭୁଲ ହେଇଛି, କ୍ୟାଣ୍ଡେଲା। ପିଲେ, କ୍ୟାଣ୍ଡେଲାଟା ହେବ କ'ଣ ନା ଲୁମିନସ୍ ଇଣ୍ଟେନ୍ସିଟିର ମାନେ ୟୁନିଟ୍ଟା ହେବ କ୍ୟାଣ୍ଡେଲା। ଆଉ ଆମାଉଣ୍ଟ ଅଫ୍ ମ୍ୟାଟର ଯେଉଁଟା ରହୁଛି, ଆମାଉଣ୍ଟ ଅଫ୍ ମ୍ୟାଟର ଯେଉଁଟା ମାପୁଛ, ସେଇଟା ହେଉଛି ମୋଲ୍ରେ। ପିଲା, ଏଠି ଲେଖିଦେଇଛି, the SI unit also include two supplementary unit. ଆଉ ମଧ୍ୟ ଏସ୍ଆଇ ୟୁନିଟ୍ଟା କ'ଣ କରୁଛି ନା ଦୁଇଟା ସପ୍ଲିମେଣ୍ଟାରୀ ୟୁନିଟ୍ସକୁ ନେଇକି ଗଠିତ। କ'ଣ କ'ଣ? ଯେମିତି ହେଉଛି unit of angle. Unit of angle ପିଲା ମନେ ରଖ, ୟୁନିଟ୍ ଅଫ୍ ଆଙ୍ଗେଲଟା କେଉଁଥିରେ ମାପିବ? ରାଡ଼ିଆନରେ। ସେମିତି ୟୁନିଟ୍ ଅଫ୍ ସଲିଡ୍ ଆଙ୍ଗେଲଟା କେଉଁଥିରେ ମପା ହେବ ନା ଷ୍ଟେରେଡ଼ିଆନରେ। ବୁଝିପାରିଲ ପିଲେ? ଏତିକି ଜିନିଷ ମନେ ରଖିଲ। ବର୍ତ୍ତମାନ ଆମେ ଯିବା ଦେଖିବା ଗୋଟେ ମାନେ ଫିଜିକାଲ କ୍ୱାଣ୍ଟିଟିର ଏମ୍କେ ସିଷ୍ଟମରେ କେତେ ହେଉଛି, ସିଜିଏସ୍ରେ କ'ଣ ହେଉଛି, ଟିକେ ଆମେ ଦେଖିବା। ପିଲା ଦେଖ, ପ୍ରଥମକୁ ଯିବା, ଆମେ ଭେଲୋସିଟି ବାହାର କରିବା। ଟିକେ ପ୍ଲେନ୍ ପେପରକୁ ଯିବା, ଏଇଠିକି ଯିବା ହେଲା। ଦେଖ, ଆମେ ଭେଲୋସିଟି ବାହାର କରିବା। ତାହେଲେ ଭେଲୋସିଟି କ'ଣ ହେବ ପିଲେ? ପିଲେ, ଭେଲୋସିଟି ଗୋଟେ କ'ଣ ଆମର ଭେକ୍ଟର କ୍ୱାଣ୍ଟିଟି। ପିଲେ, ଭେଲୋସିଟି ହେଉଛି କ'ଣ ନା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଭେଲୋସିଟି ହେଲା କ'ଣ? ଡିସପ୍ଲେସମେଣ୍ଟ ବାଇ, ଜାଗା ହେଉନି ପିଲେ ଟିକେ, ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଜାଣିଲ? ତାହେଲେ ଭେଲୋସିଟି ହେଲା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତାହେଲେ ତାକୁ ଆମେ ସିମ୍ବଲିକରେ ଲେଖିବା। ତାହେଲେ ଭି ଇକ୍ୱାଲ୍ ଟୁ କ'ଣ ହେଇଗଲା ନା ଏସ୍ ଉପରେ ତୀର ଚିହ୍ନ ଡିଭାଇଡ଼ ବାଇ ଟି। ପିଲେ ଦେଖ, ଏଇ ଯେଉଁ ଡିସପ୍ଲେସମେଣ୍ଟଟା ରହିଲା, ସେଇଟା ହେଉଛି ଗୋଟେ କ'ଣ ନା ଲେନ୍ଥ। ଡିସପ୍ଲେସମେଣ୍ଟଟା ହେଉଛି ଗୋଟେ କ'ଣ? ଲେନ୍ଥ। ତାହେଲେ ଡିସପ୍ଲେସମେଣ୍ଟର ୟୁନିଟ୍ ହେଉଛି ମାନେ କ'ଣ? ଲେନ୍ଥର ୟୁନିଟ୍ କେମିତି ଧରିବା? ତାହେଲେ ଲେନ୍ଥର ୟୁନିଟ୍ କ'ଣ ହେବ ପିଲେ? ଯଦି ମୁଁ ଏମ୍କେଏସ୍ରେ ବାହାର କରିବି, ତାହେଲେ ହେବ ମିଟର। ଟାଇମ୍ଟା କ'ଣ ହେଇଯିବ ନା ସେକେଣ୍ଡ। ତା ମାନେ ପିଲେ, ଭେଲୋସିଟିର ୟୁନିଟ୍ଟା ଆମର ଏମ୍କେ ସିଷ୍ଟମରେ କ'ଣ ହେଲା ନା ମିଟର ପର ସେକେଣ୍ଡ। କ'ଣ ହେଲା? Metre per second. ସେମିତି ଯଦି ଭେଲୋସିଟିର ୟୁନିଟ୍ ସିଜିଏସ୍ରେ ବାହାର କରିବା, ତାହେଲେ କ'ଣ ହେଇଯିବ ନା ସେଣ୍ଟିମିଟର ପର ସେକେଣ୍ଡ। କାହିଁକି? ସେଠି ଲେନ୍ଥଟା କ'ଣ ହେବ ସିଜିଏସ୍ରେ? ସେଣ୍ଟିମିଟର ହେବ। ଆଉ ଏସ୍ଆଇ ୟୁନିଟ୍ଟା ହେଉଛି ଆମର ଏମ୍କେଏସ୍ ୟୁନିଟ୍ ଯାହା, ଏସ୍ଆଇ ୟୁନିଟ୍ ସେଇଆ। ବୁଝିପାରିଲ ପିଲାମାନେ? ଆଉ ଥରେ କହି ରଖୁଛି, ଦେଖ, ଆଉ ଗୋଟେ ପିଲା କିଏ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଆକ୍ସିଲେରେସନ୍ କ'ଣ। ପିଲେ, ଆକ୍ସିଲେରେସନ୍ କ'ଣ? ଆକ୍ସିଲେରେସନ୍କୁ ଯଦି ଆମେ ସର୍ଟରେ ବୁଝିବା, ତାହେଲେ କ'ଣ ହେବ ନା ଭେଲୋସିଟି ବାଇ ଟାଇମ୍। କ'ଣ ହେବ ପିଲେ? ଭେଲୋସିଟି ବାଇ ଟାଇମ୍ଟା ହେଉଛି ଆକ୍ସିଲେରେସନ୍। ମାନେ ତ୍ୱରଣର ମାନେ କେତେ ଚେଞ୍ଜେସ୍ ହେଇଛି, କେତେ ସ୍ପିଡ଼ରେ ଯାଉଥିଲା ଗୋଟେ ଗାଡ଼ି, କେତେ ସ୍ପିଡ଼ରେ ଯାଉଛି। ତାହେଲେ V minus U by T ହେଉଛି ଆମର କ'ଣ? ଆକ୍ସିଲେରେସନ୍। ତାକୁ ମୁଁ ସର୍ଟରେ ଖାଲି ଲେଖିଦେଇଛି ଭି ବାଇ ଟି। ବୁଝିପାରୁଛ? ତାପରେ ଦେଖ ପିଲେ, ଭେଲୋସିଟିର ତୁମେ ୟୁନିଟ୍ ଜାଣିଲ ପିଲେ କ'ଣ ନା ମିଟର ପର ସେକେଣ୍ଡ। ମୁଁ ଏମ୍କେଏସ୍ରେ ଧର ବାହାର କରୁଛି, ତଳେ ପୁଣି ଆସିବ କ'ଣ ଗୋଟେ ନା ସେକେଣ୍ଡ। ବୁଝିପାରିଲ? ତାହେଲେ ଆକ୍ସିଲେରେସନ୍ର ଆମର ୟୁନିଟ୍ଟା ଏମ୍କେଏସ୍ରେ କ'ଣ ହେଇଯିବ ନା ମିଟର ପର ସେକେଣ୍ଡ ସ୍କୋୟାର। କେତେ ହେଇଯିବ? Metre per second square. ସେମିତି ଆମେ ଯଦି ସିଜିଏସ୍ରେ ବାହାର କରିବା, କ'ଣ ହେବ? ସିଜିଏସ୍ରେ ହେଲେ ହେବ ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର। କ'ଣ ହେବ? Centimetre per second square. ତମମାନେ ଯେତେ ଗୁଡ଼ିଏ ବହୁତ ଗୁଡ଼ିଏ ଫିଜିକାଲ କ୍ୱାଣ୍ଟିଟି ତମ ବହିରେ ଅଛି, ଯେଉଁମାନେ ଫିଜିକ୍ସ ବହି ସବୁ ଡାଉନଲୋଡ଼ କରିଛ, ବୁଝିପାରୁଛ ଟି, ତା ସବୁ ପ୍ରାକ୍ଟିସ୍ କରିଦିଅ। କ'ଣ ପିଲେ? ସବୁ ପ୍ରାକ୍ଟିସ୍ କରିଦିଅ। ସେମିତି ପିଲେ ଆଉ ଗୋଟେ ଯିବା, ଧର ଆମେ ଫୋର୍ସର ବାହାର କରିବା। ତାହେଲେ ଫୋର୍ସ ଇକ୍ୱାଲ୍ କ'ଣ ତମେ ଜାଣିଛ? M A। କ'ଣ? F equal to M A। ମାନେ ଗୋଟେ ବସ୍ତୁର କ'ଣ ବସ୍ତୁତ୍ୱ ଆଉ ତାର ତ୍ୱରଣର ଗୁଣଫଳକୁ କ'ଣ କୁହାଯାଏ? ବଳ ବୋଲି କୁହାଯାଏ। ତାହେଲେ F equal to M A ଜାଣିଲେ। ଅଇକା ଆମେ ଏଇଠି ବାହାର କରିବା। ଏମ୍ ହେଲା କ'ଣ? ମାନେ ମାସଟାକୁ ଯଦି ଆମେ ଏମ୍କେଏସ୍ରେ ନେବା, ତାହେଲେ କ'ଣ ହେଇଯିବ? କେଜି ଇଣ୍ଟୁ ଆକ୍ସିଲେରେସନ୍। ଆକ୍ସିଲେରେସନ୍ ଆମେ ଏବେ ବାହାର କଲେ ଏମ୍କେଏସ୍ରେ କ'ଣ? Metre per second square, metre per second square. ତାହେଲେ ଏଇଟା କ'ଣ ହେଇଗଲା ନା KG into metre per second square, ଯେଉଁଟାକି 1 ନ୍ୟୁଟନ୍। ଯେଉଁଟାକି କ'ଣ ପିଲେ? 1 ନ୍ୟୁଟନ୍। ବୁଝିପାରିଲ? ତାମାନେ ଏଠି ଯେଉଁ ଫୋର୍ସ ହେଲା ବଳ, ବଳର ଆମର ଏମ୍କେଏସ୍ ୟୁନିଟ୍ କ'ଣ ନା KG into metre per second square, ଯେଉଁଟାକି 1 ନ୍ୟୁଟନ୍ ବୋଲି କୁହାଯାଏ, ଯେଉଁଟାକି 1 ନ୍ୟୁଟନ୍ ବୋଲି କୁହାଯାଏ। ପିଲେ, ଏଇଟା ଖାଲି ରଫଲି ଟିକେ ଜଷ୍ଟ ଟିକେ କହିଦେଉଛି। ଯେତେବେଳେ ଆମେ ସେଇ ବିଷୟ ରିଲେଟେଡ୍ ଜିନିଷ ପଢ଼ିବା, ଫୋର୍ସ ଯେତେବେଳେ ପଢ଼ିବା, ସେତେବେଳେ ତୁମେ ଭଲ ଭାବରେ ସବୁକିଛି ବୁଝିପାରିବ। ବୁଝିପାରିଲ? ତାହେଲେ ଫୋର୍ସର ଏମ୍କେଏସ୍ ୟୁନିଟ୍ କ'ଣ ହେଲା? KG into metre per second square, ଯେଉଁଟାକି 1 ନ୍ୟୁଟନ୍। ସେଇଭଳି ପିଲେ, ଫୋର୍ସର ସିଜିଏସ୍ରେ କ'ଣ ହେବ? କେଜିଟାକୁ କ'ଣ ନେଇଯିବ? ଗ୍ରାମ ନେଇଯିବ। ମିଟରଟାକୁ କ'ଣ ନିଆଯିବ? ସେଣ୍ଟିମିଟର। ବୁଝିହେଉଛି? ତାହେଲେ ମାନେ ବଳର ସିଜିଏସ୍ ୟୁନିଟ୍ସ କ'ଣ ହେବ ନା gram into centimetre per second square, ଯେଉଁଟାକି 1 ଡାଇନ୍, ଯେଉଁଟାକି ଡାଇନ୍ ବୋଲି କୁହାଯାଏ, ଯେଉଁଟାକି ଡାଇନ୍ ବୋଲି କୁହାଯାଏ। ବୁଝିପାରିଲ? ତାର ଆହୁରି ମଧ୍ୟ ଅଧିକା ତୁମେ ପଢ଼ିଥିଲ ଯେ ନ୍ୟୁଟନ୍ ଆଉ ଡାଇନ୍ ଭିତରେ ସମ୍ପର୍କ କ'ଣ। ତାହେଲେ 1 ନ୍ୟୁଟନ୍ ଇକ୍ୱାଲ୍ ଟୁ କେତେ? 10 to the power 5 ଡାଇନ୍, 5 ଡାଇନ୍। ବୁଝି ହେଉଛି? ସେମିତି ପିଲା ଆଉ ଗୋଟେ ଭାଗ କରିବା। ଧର ଆମେ ଭାଗ କରିବା ୱାର୍କ ଡବ୍ଲୁ। ତାହେଲେ ଡବ୍ଲୁ ଇକ୍ୱାଲ୍ ଟୁ ପିଲେ କେତେ? F S. କ'ଣ ପିଲେ? F S. ବୁଝିପାରୁଛ? ଡବ୍ଲୁ ଇକ୍ୱାଲ୍ ଟୁ ତୁମେ ଏଫ୍ ଏସ୍ ବୋଲି ଜାଣିଥିଲ, ମାନେ ବଳ ଆଉ କ'ଣ କେତେ ବିସ୍ଥାପିତ ହେଇଛି, ତାକୁ ଯଦି ଆମେ ଗୁଣିଦେବା ତାହେଲେ ଆମେ କ'ଣ ପାଇଯିବା? କାର୍ଯ୍ୟ ପାଇଯିବା। ତାହେଲେ ଡବ୍ଲୁ ଇକ୍ୱାଲ୍ ଟୁ ପିଲେ କ'ଣ ହେଲା ନା ଏଫ୍ ଇଣ୍ଟୁ ଏସ୍। ପିଲେ ଏଫ୍ ତୁମେ କ'ଣ ଜାଣିଲ? KG into metre per second square into ଏଠି କ'ଣ ଅଛି? ଏସ୍ ମାନେ ଏଟା ବୁଝିପାରୁଛ ଟି? ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ କ'ଣ ହେବ ଏଇଟା? ଡିସପ୍ଲେସମେଣ୍ଟ ମାନେ ଲେନ୍ଥରେ ମାପିବ। ଲେନ୍ଥର ଆମର ଏମ୍ କେସ୍ରେ କ'ଣ ହେବ ପିଲେ ନା ମିଟର। କ'ଣ ହେବ ପିଲେ? ମିଟର। ବୁଝିପାରିଲ? ଏତିକି ହେଲା। ଆକୁ ଯଦି ଆମେ କରିବା ତାହେଲେ ପିଲେ ମନେ ରଖିବ, ଡବ୍ଲୁର ହେଉଛି ଦୁଇଟା ୟୁନିଟ୍ସ ଅଛି। ଗୋଟେ ହେଉଛି କ'ଣ? KG into metre per second square by metre square ଯଦି ଆସିବ, ଇଣ୍ଟୁ ପିଲେ ଏଇଟା ବାଇ କହିଦେଉଛି, ଇଣ୍ଟୁ ଯଦି ଆସିବ ସେଇଟା ହେବ ଜୁଲ୍ ହେଇଯିବ। କ'ଣ ହେଇଯିବ ପିଲେ? ଜୁଲ୍। ୱାର୍କର ଯେଉଁ ଦୁଇଟା ୟୁନିଟ୍ସ ରହିଛି, ଏମ୍ କେସ୍ର ହେଉଛି ଜୁଲ୍, ସିଜିଏସ୍ର ହେଉଛି କ'ଣ? ଅର୍ଗ। ସିଜିଏସ୍ର କ'ଣ ପିଲେ? ଅର୍ଗ। ବୁଝିପାରିଲ ପିଲେ? ଆମ ଯେଉଁ ଫୋର୍ସର ଦୁଇଟା ୟୁନିଟ୍ ରହିଛି, ଗୋଟେ ହେଲା ଏମ୍ କେସ୍, ଏମ୍ କେସ୍ରେ କ'ଣ ହେଲା? ଜୁଲ୍, ଜେ ବୋଲି ଲେଖିଦେଲି। ସେମିତି ସିଜିଏସ୍ରେ କ'ଣ ହେବ ନା ଅର୍ଗ, ଇ ବୋଲି ଲେଖିଛି। ବୁଝିହେଉଛି? ଜୁଲ୍ ଆଉ ଅର୍ଗ ଭିତରେ ସମ୍ପର୍କ କ'ଣ ନା 1 ଜୁଲ୍ ହେଉଛି 10 to the power 7 erg, 7 erg। ବୁଝିପାରିଲେ ପିଲାମାନେ? ଟିକେ ବ୍ୟସ୍ତତା ଭିତରେ ଅଛି, ସେଥିପାଇଁ ଟିକେ ସ୍ପିଡ଼ ସ୍ପିଡ଼ ହେଇଯାଇଛି। ଆଉ ଯେତିକ ବି ୟୁନିଟ୍ସ ତୁମ ବହିରେ ଅଛି, ସବୁତିକ ତୁମେ କାଲକୁଲେସନ୍ କରିବ। ସବୁତିକ କ'ଣ କରିବ? କାଲକୁଲେସନ୍ କରିବ। ବୁଝିହେଉଛି? ଯେମିତି ମୋମେଣ୍ଟମ୍ ଅଛି, ଆକ୍ସିଲେରେସନ୍ ଅଛି, ଫୋର୍ସ ଅଛି, କାଇନେଟିକ୍ ଏନର୍ଜି ଅଛି, ବୁଝିପାରୁଛ? ସ୍ପେସିଫିକ୍ ହିଟ୍ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡ ଲେନ୍ଥ ଅଛି, ଏଗୁଡ଼ିକ ସବୁ କାଲକୁଲେସନ୍ କରିବ। ଠିକ୍ ଅଛି ପିଲାମାନେ? ଆଜିର କ୍ଲାସ୍ଟା କେମିତି ହେଲା, କ'ଣ କେମିତି ବୁଝିପାରିଲ କି ବୁଝିପାରିଲନି, ତୁମର ନିଜ ନିଜର ସବୁ ମତାମତ ରଖିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ଆଉ ଗୋଟେ କଥା କହି ରଖୁଛି ବୋଲେ, କେମିଷ୍ଟ୍ରିର ଗୋଟେ କ୍ଲାସ୍ କରିଥିଲି, ତୁମକୁ କିଛି ପାଠ ଦେଇଥିଲି ଯେ 30ଟା ଏଲିମେଣ୍ଟସ୍ ଘୋଷିବ ତା ସିମ୍ବଲ ସହିତ। ନେକ୍ସଟ କ୍ଲାସ୍ କେମିଷ୍ଟ୍ରିରେ ଯେତେବେଳେ କରିବି, ସେତେବେଳେ ପଚାରିବି, ଦେଖିବା କେତେ ପିଲା ଠିକ୍ ଠାକ୍ ସବୁ ଘୋଷୁଛ କି ନାହିଁ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।